ଅଛନ୍ତି ମାଧ୍ୟମ ସୁନ୍ଦର ମାରି ଚେଷ୍ଟା କରୁଛନ୍ତି ବଲକୁ ଏଇଠି ମାଧ୍ୟମରେ।
ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ 2023କୁ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଜିଲ୍ଲା ଓ ବ୍ଲକ ପ୍ରଶାସନ ନିର୍ଦ୍ଦେଶରେ ଅଳପୁଆ ପଞ୍ଚାୟତରେ ଏକ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଟୁର୍ନାମେଣ୍ଟରେ ପଞ୍ଚାୟତର ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଦାମୋଦର ପାଟଣା ଓ ଶାସନ ଦଳ ଫାଇନାଲକୁ ଯାଇଥିଲେ। ଫାଇନାଲ ମ୍ୟାଚ୍ରେ ଶାସନ ପ୍ରଥମେ ବ୍ୟାଟିଂ କରି 84 ରନ୍ କରିବାରେ ସମର୍ଥ ହୋଇଥିଲା। ଏହାର ଜବାବରେ ଦାମୋଦର ପାଟଣା 7 ୱିକେଟ୍ ହରାଇ ଶେଷ ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଏହି ଉପଲକ୍ଷେ ସରପଞ୍ଚ ପଦ୍ମିନୀ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପଟ୍ଟାମୁଣ୍ଡାଇ ବିଡିଓ ଭରତ ଚନ୍ଦ୍ର ପରିଡ଼ା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନାରଦ ଚନ୍ଦ୍ର ବିଶ୍ୱାଳ, ପୂର୍ବତନ ସରପଞ୍ଚ ରମେଶ ଦାସ ଓ ରବୀନ୍ଦ୍ର ଧଳ, ଅଳପୁଆ ମେଡିକାଲ ଅଫିସର ଡକ୍ଟର ପ୍ରଭଞ୍ଜନ ଦାସ, ପଞ୍ଚାୟତ ବିଜେଡି ସଭାପତି ସୁକାନ୍ତ ରାଉତ, ରଶ୍ମିକାନ୍ତ ବେହେରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଲେଖ ପ୍ରଧାନ, ବରିଷ୍ଠ ନେତା ଗଗନ ମହାଳିକ, ଜିଆର୍ଏସ୍ ପ୍ରଶାନ୍ତ ସାହୁ, ସମାଜସେବୀ ରବୀନ୍ଦ୍ର ପରିଡ଼ା, ବିଜେପି ନେତା ଦିଲୀପ ବିଶ୍ୱାଳ, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେହେରା, ବବ୍ରୁବାହନ ଧଳ, ଯୁବ ସମାଜସେବୀ ନରେନ୍ଦ୍ର ଧଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସରପଞ୍ଚ ପଦ୍ମିନୀ ବେହେରା ବିଜୟ ଲାଭ କରିଥିବା ଦଳକୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ଏହି ଟୁର୍ନାମେଣ୍ଟକୁ ଡି ରବର୍ଟସନ ରାଜୁ, ଉମାକାନ୍ତ ବିହାରୀ ଓ ରାଜେଶ ସେଠୀ ପ୍ରମୁଖ ପରିଚାଳନା କରିଥିଲେ।
ସେ ତ ବହୁତ ଭଲ କଥା। ସରକାର ଯେଉଁ ଯୋଜନାଟି ତିଆରି କଲେ ଜନହିତକର ଯୁବମାନଙ୍କ ପାଇଁ, ସେ ମୁଁ ଦେଖିଲି ଆମ ପଞ୍ଚାୟତରୁ ଯେଉଁ ଆରମ୍ଭ ହେଲା, ସେ କାର୍ଯ୍ୟକ୍ରମଟା ବହୁତ ସଫଳ ହେଇଛି, ଭଲ ଲାଗୁଛି। ସରପଞ୍ଚଙ୍କର ସହଯୋଗ, ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ, ସମସ୍ତଙ୍କର ଉତ୍ସାହ, ସରକାରୀ ପଦାଧିକାରୀ, ସରପଞ୍ଚ, ଜନପ୍ରତିନିଧି, ଆମ ପିଲାମାନେ ଯେଉଁ ସହଯୋଗ କରିକି ଯେଉଁ କାର୍ଯ୍ୟଟି ସଫଳ କଲେ, ଭାରି ଭଲ ଲାଗୁଛି। ଆମେ ଭଲ କି ଆମେ ସମସ୍ତେ ଉପଭୋଗ କରୁଛୁ, ବହୁତ ଭଲ ଲାଗିଛି। ଆଶା କରିବି ଆମ ଏ ପଞ୍ଚାୟତରୁ କିଛି ପିଲା ନିଶ୍ଚିତ ଭାବେ ରାଜ୍ୟ ଏବଂ ଦେଶ ସ୍ତରକୁ ଯିବେ।
ତେବେ ଯୁବପିଢ଼ି ମାନେ କ'ଣ ବାର୍ତ୍ତା?
ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେବି, ଶୃଙ୍ଖଳା ସହିତ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ନିଜର ଉପକାର ପାଇଁ, ପରିବାର ଉପକାର ପାଇଁ, ସମାଜର ଉପକାର ପାଇଁ ଆଗେଇ ଯାଆନ୍ତୁ।
ପ୍ରତିଭାକୁ ଆଗେଇ ଆଜି ଆପଣ ପଞ୍ଚାୟତରେ ଯୋଉ ଯୁବ ପ୍ରତିଭାମାନଙ୍କୁ ଚୟନ କରାଯାଇଛି, କ'ଣ କହିବେ?
ଆଗେଇ।
ଖେଳର ମାହୋଲ କ'ଣ ଥିଲା?
ମୁଁ ତ ବହୁତ ଖୁସି। ମୋ ପଞ୍ଚାୟତର ଏ କ୍ରିକେଟ ଭାଇମାନେ କେମିତି ବାହାରକୁ ଯାଆନ୍ତୁ, ଜିଲ୍ଲା ଲେଭେଲରେ ଖେଳନ୍ତୁ, ଷ୍ଟେଟକୁ ଯାଆନ୍ତୁ, ଇଏ ଆମ ପଞ୍ଚାୟତର ନାଁ ହବ। କୋଉଠି ଖେଳ, ଏ ପିଲା କୋଉଠୁ ଆସୁଛନ୍ତି ନା ଅଳପୁଆ ପଞ୍ଚାୟତରୁ ଆସୁଛନ୍ତି। ସେଥିପାଇଁ ମୁଁ ଏ କ୍ରିକେଟ ଭାଇମାନଙ୍କ ପାଇଁ ବହୁତ ଗର୍ବିତ। ମତେ ବହୁତ ଖୁସି ଲାଗୁଛି। ଶୃଙ୍ଖଳାର ସହିତ ଏଠି ଖେଳଟି ଶେଷ ହେଇଛି।
ପରିଚୟ। ରାଜ୍ୟ ସରକାର ବର୍ତ୍ତମାନ କ୍ରୀଡ଼ାକୁ ଅଗ୍ରାଧିକାର ଭିତରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କ୍ରୀଡ଼ାବିତମାନଙ୍କୁ ଉତ୍ସାହ କରୁଛନ୍ତି। ଆଜି ଆପଣଙ୍କ ଅଳୁଆ ପଞ୍ଚାୟତରେ ଯେଉଁ ପଞ୍ଚାୟତ ସ୍ତର କ୍ରୀଡ଼ା ହେଇଛି, ସେ ସବୁ କ'ଣ କହିବେ?
ଏ ବିଷୟରେ ମୁଁ ବହୁତ ଖୁସି, କାରଣ ମୋ ପଞ୍ଚାୟତ ଭିତରେ ଯେ ଏ ପ୍ରକାର ପ୍ରତିଭା ମାନେ ସବୁ ଅଛନ୍ତି, ସେ ବାସ୍ତବିକ କୌଣସି ପ୍ରକାର ସୁଯୋଗ ପାଉନଥିଲେ ବ୍ଲକ ଲେବୁଲରେ କିମ୍ବା ଜିଲ୍ଲା ଲେବୁଲରେ କିମ୍ବା ରାଜ୍ୟ ଲେବୁଲରେ ଖେଳିବା ପାଇଁ। ତେଣୁ ଆଜି ସରକାର ଏଇ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ପଞ୍ଚାୟତମାନଙ୍କୁ, ମୁଁ ସେଥିପାଇଁ ସାଧୁବାଦ ଜଣାଉଛି। ଏବଂ ବାସ୍ତବିକ କଥା ଯେ ଆମର ଏ ଗ୍ରାମାଞ୍ଚଳର ଯେଉଁ ପ୍ରତିଭା ମାନେ ଅଛନ୍ତି, ସେମାନେ ଯେମିତି ହେଲେ ବ୍ଲକ, ଜିଲ୍ଲା ଏବଂ ରାଜ୍ୟରେ ସ୍ଥାନ ପାଇପାରନ୍ତୁ, ଏତିକି ମୁଁ କାମନା କରୁଛି।
Doctor Prabhanjan Das, medical officer, PHC New Alapua.
ଆଜି ଅଳୁପୁଆ ପଞ୍ଚାୟତ ସ୍ତରରେ ଆଜି ଯେଉଁ କ୍ରୀଡ଼ା ଉତ୍ସବ ପାଳନ କରାଯାଇଛି, ଚାମ୍ପିଅନସିପ୍ ଥିଲା, ହୁଏତ ଗୋଟେ ଦଳକୁ ପଛରେ ପକାଇ ଆଉ ଗୋଟେ ଚାମ୍ପିଅନ ହେଇଛି। କ'ଣ ଥିଲା ଖେଳର?
ଗତ 3 ଦିନ ହେଲାଣି ମୁଁ ଦେଖୁଛି ଖେଳ ଚାଲୁ ଅଛି। ସରପଞ୍ଚ ମହୋଦୟଙ୍କର ମାନେ ଲିଡରସିପରେ ଖେଳଟି ଚାଲୁଅଛି। ବହୁତ ଭଲ ଲାଗୁଛି। ବହୁତ ପ୍ରତିଭା ମାନେ ଲୁଚି ରହିଥିବା ପ୍ରତିଭା ଗୁଡ଼ା ସବୁ ଫୁଟିକି ବାହାରୁଛି ପିଲାଙ୍କର, ଯେଉଁମାନେ ଇନ୍ ଫ୍ୟୁଚର ବ୍ଲକ ଲେଭେଲରେ ଖେଳିକି ସେମାନେ ପୁଣି ଷ୍ଟେଟ୍ ଲେଭେଲ, ତାପରେ ସରି ଡିଷ୍ଟ୍ରିକ୍ଟ ଲେଭେଲ, ତାପରେ ଷ୍ଟେଟ୍ ଲେଭେଲ ସେମାନେ ଉନ୍ନତି କରନ୍ତୁ, ସେତିକି ମୋର ଭଗବାନଙ୍କ କାମନା।
ଆପଣ ପରିଚୟ କେବେ?
ସୌମ୍ୟରଞ୍ଜନ ଦାସ, ମା ଧାନଶୀଳ କ୍ରିକେଟ ଟିମ୍ କ୍ୟାପ୍ଟେନ୍।
ଆଜି ଆପଣ ଚାମ୍ପିଅନସିପ୍ ପାଇଛନ୍ତି, କ'ଣ ଆପଣଙ୍କ ଖେଳ କୌଶଳ ଥିଲା?
ଖେଳ ବହୁତ ଆମେ ଜୋସରେ ଥିଲୁ ଖେଳିବା ପାଇଁ। ସମସ୍ତେ ଆମର ଗୋଟେ ପ୍ରକାର ଟିମ୍, ଯେତିକି ଅଳ୍ପ ଆଠଟା ଟିମ୍ ଥିଲେ, ସବୁ ଆମର ଗୋଟେ ପ୍ରକାର ଟିମ୍। ତାଙ୍କ ଭିତରେ ଆମେ ଦେଖୁଥିଲୁ କି କିଏ କୋଉ ଭଳିଆ ଖେଳୁଛି। ସମସ୍ତେ ଭାଗ ସମସ୍ତେ ଜୋସରେ ଖେଳୁଥିଲେ। ଆମେ ବି ଆମ ଜୋସରେ ଟକରା ଟକି ମ୍ୟାଚ୍ ଥିଲା, ବହୁତ ଭଲ ମ୍ୟାଚ୍ ଥିଲା। ସେଇଟା ବି ଖୁସି, ବହୁତ ଖୁସି ଥିଲୁ। ସମସ୍ତେ ବହୁତ ଭଲ ଖେଳିଥିଲେ। ଶାସନ ଟିମ୍ ଆମେ ଫାଇନାଲ ଯାଇଥିଲୁ। ଫାଇନାଲ ଭିତରେ ଆମକୁ ଟିକେ ସଂଘର୍ଷ କରିବାକୁ ପଡ଼ିଥିଲା କି ଆମର ୱିକେଟ୍ ପ୍ରଥମ ଖସି ଯାଇଥିଲେ। କିନ୍ତୁ ଆମର ଯୋଉ ସମସ୍ତ ଗଲା ପରେ କି ଆମର ଯୋଉ ବ୍ୟାଟ୍ସମ୍ୟାନ୍ ଥିଲେ ହେମନ୍ତ ବିଶ୍ୱାଳ, ଗୋଟେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଥିଲେ, ଯିଏକି ସିଏ କିଛିଟା ରନ୍ କରିକି ଆମକୁ ଜିତିବା ସ୍କୋର ଛଡ଼ା କରିଥିଲେ। କିନ୍ତୁ ସିଏ ଆଉଟ୍ ହେଲା ପରେ ଆମକୁ ପ୍ରେସର ପଡ଼ିଯାଇଥିଲା। ତାପରେ କି ଆମେ ଭାବିନଥିଲୁ କି ଆମେ ଜିତିବୁ ବୋଲି। ତାପରେ ଯାହା ହଉ, ଯୋଉ ଜଗଦୀଶ ବିଶ୍ୱାଳ ଆଉ ଜଗନ ଦାସ ବହୁତ ଭଲ ଖେଳିଥିଲେ। ଆମେ ବି ଭାବିନଥିଲୁ ଏମିତି ଖେଳିଥିଲେ।
ତାପରେ ବି ସେ ମ୍ୟାଚ୍କୁ ଆମ ସେଇଟା ଆମ ଟର୍ଣ୍ଣିଂ ପଏଣ୍ଟ ଥିଲା। ସେ ମ୍ୟାଚ୍କୁ ଆମ ହାତକୁ ଟୋଟାଲ ନେଇ ଆସିଲେ। ଲାଷ୍ଟ ଓଭରରେ ଆମେ ବହୁତ ଇଏରେ ଜିତିଗଲୁ।
ତେବେ ଏବେ ଯୁବପିଢ଼ିମାନଙ୍କୁ କ'ଣ ଆପଣଙ୍କ ପ୍ରେରଣା ଦେବେ?
ପ୍ରେରଣା ଦେବି, ଏଠି ଅନୁରୋଧ କରୁଛି, ସମସ୍ତେ ନିଜ ନିଜ ପରଫର୍ମାନ୍ସ ରଖନ୍ତୁ, ବହୁତ ଭଲ ଖେଳନ୍ତୁ, ଜୋସରେ ଖେଳନ୍ତୁ, ଆମ ସହିତ ମିଶିକି ଖେଳନ୍ତୁ। ସମସ୍ତେ ମିଶିକି ଖେଳିଲେ ଆମ ଟିମ୍, ସମସ୍ତେ ମିଶିକି ଖେଳିଲେ ଅଳୁପା ଟିମ୍ ଆମ ଏକ ନମ୍ବର ରହିବ, ସବୁଆଡ଼େ ଜିତିବୁ ଆମେ, ସେମିତି କିଛି ନାହିଁ। ସବୁ ବହୁତ ଭଲ ଖେଳିଲେ ଆଜି।
କେନ୍ଦ୍ରାପଡ଼ାରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।